ଦର୍ଶକ ବନ୍ଧୁ, ମହାଭାରତ ଏମିତି ଏକ କଥା ବା ଗାଥା ଯାହା ଆମକୁ ଏମିତି ବାଟରେ ଦିଗ୍ଦର୍ଶନ ଦେଇଥାଏ, ଯାହା ଏକ ଚରିତ୍ର ମାଧ୍ୟମରେ ଆମକୁ ବୁଝିବାକୁ ହୁଏ। ସଂସ୍କୃତିରେ ବେଦ ଏବଂ ଉପନିଷଦ ଯଦି ଆମେ ଏହାକୁ ଏକ ଧାରା ରୂପରେ ଚିନ୍ତା କରିବା, ଅର୍ଥାତ୍ ଆପଣମାନେ ଯେମିତି ଅଙ୍କ ପଢ଼ନ୍ତି, ଜ୍ୟାମିତି ପଢ଼ନ୍ତି, ଏଇଭଳି ଭାବରେ ଏମାନଙ୍କୁ ବୁଝିବା ପାଇଁ କିଛି ଧାରାର ଅନୁସରଣ କରିବାକୁ ପଡ଼େ। ସଂସ୍କୃତି, ସମାଜ, ସଭ୍ୟତା ଏବଂ ମାନବତାର ବିକାଶ, ଗଠନ ଏବଂ ଏହାର ଦୃଷ୍ଟାନ୍ତ ପାଇଁ ବେଦ ଉପନିଷଦ ଅନେକ ଗୁଡ଼ିଏ ଧାରାର ପ୍ରଚଳନ କରିଥିବା ବେଳେ ଏହାକୁ ବୁଝିବା ପାଇଁ ମହାଭାରତର ଗୀତା ସମ୍ପୂର୍ଣ୍ଣ ଏକ ଏମିତି ଜୀବନ ଆଲୋକ, ଯାହାକୁ ଧରି ରଖି ସମ୍ଭବତଃ ଆଗାମୀ ଯୁଗର ମାନବ ପିଢ଼ି ମହାଭାରତରେ ଦେଖାଯାଉଥିବା ବିଭିନ୍ନ ଚରିତ୍ରମାନଙ୍କୁ ବୁଝି ଆଗକୁ ବଢ଼ିବା ପାଇଁ ଏକ ପ୍ରେରଣା ଯୋଗାଇଥାଏ। ଏଇଥିପାଇଁ ଭଗବତ ଗୀତାକୁ ଆଜି ପର୍ଯ୍ୟନ୍ତ ଅନେକ ଲୋକ ଅନୁସରଣ କରନ୍ତି, ବୁଝିବାକୁ ଚେଷ୍ଟା କରନ୍ତି ଏବଂ ଏହାକୁ ଏକ ପୁଣ୍ୟ ଗ୍ରନ୍ଥ ବୋଲି ଲୋକେ ଚିନ୍ତା କରିଥାନ୍ତି। ତେଣୁ ସ୍ୱୟଂ ଭଗବାନ ଯେତେବେଳେ ଏଭଳି ଏକ ବିରାଟ ଜ୍ୟୋତିର୍ ଆଲୋକର ସୃଷ୍ଟି କରିଥିଲେ ଦ୍ୱାପର ଯୁଗରେ, ଏହି ଆଲୋକକୁ ସେ ସେଇଥିପାଇଁ ସୃଷ୍ଟି କରିଥିଲେ, କାରଣ ସେ ଠିକ୍ ଜାଣିଥିଲେ କି ଦ୍ୱାପର ପରେ ଯେଉଁ କଳିଯୁଗ ଆସୁଛି, ଏଥିରେ ଯେଉଁଭଳି ଭାବରେ ଧର୍ମକୁ ବିନାଶ କରିବାର ସମୟ କଳି କାଳ ଦ୍ୱାରା ପରିଚାଳିତ ହେବ, ଏହି କଳିକାଳରେ ବଞ୍ଚିବାର ମାଧ୍ୟମ ଗୀତା ନାମକ ଏହି ଆଲୋକ ହିଁ ଲୋକଙ୍କୁ ରକ୍ଷା କରିପାରିବ, ଅନ୍ଧାରରେ ବାଟ ଦେଖାଇ ପାରିବ। ତେଣୁ ସମ୍ଭବତଃ ଯଦି ଆମେ ଚିନ୍ତା କରିବା, ତାହେଲେ ଦ୍ୱାପର ଯୁଗରୁ ହିଁ ସ୍ୱୟଂ ଭଗବାନ ଜାଣିଥିଲେ କି କଳିଯୁଗର ବାତାବରଣ କେମିତି ହେବ। ଏହାକୁ ବୁଝିବାକୁ ହେଲେ ଆମକୁ ମହାଭାରତ ଯୁଦ୍ଧର ପରବର୍ତ୍ତୀ ଘଟଣା ସମ୍ପର୍କରେ ଚିନ୍ତା କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ବି ଭଗବାନ ପ୍ରତ୍ୟେକ ଯୁଗରେ ତ ଅବତାର ନେଇଛନ୍ତି। ଯଦି କହିବା ଆମେ, ସତ୍ୟ ଯୁଗରେ ଚାରି ଅବତାର, ତ୍ରେତୟା ଯୁଗରେ ତିନି ଅବତାର, ଦ୍ୱାପର ଯୁଗରେ ଦୁଇ ଅବତାର ଏବଂ କଳି ଯୁଗରେ ଯେଉଁ ଗୋଟିଏ ଅବତାରର ବର୍ଣ୍ଣନା ଦେଖିବାକୁ ମିଳେ, ସ୍ୱୟଂ କଳ୍କୀ ଅବତାର, ଏହାଙ୍କର ଜନ୍ମ ମଧ୍ୟ ହେବା ଅନିବାର୍ଯ୍ୟ। କାରଣ ଯୁଗ ପରିବର୍ତ୍ତନ ସହ ଭଗବାନଙ୍କର ଯେଉଁ ଅବତାର, ଏହା ସବୁବେଳେ ସବୁ ଯୁଗରେ ଦେଖିବାକୁ ମିଳିଛି। ତେଣୁ ପ୍ରତ୍ୟେକ ସମୟ ପରିବର୍ତ୍ତନ ସହ ଆଗାମୀ ପିଢ଼ି, ଆଗାମୀ ସମୟ, ଆଗାମୀ ଯୁଗ କେଉଁ ବାଟରେ ପରିଚାଳିତ ହେବ, ଏହା ହିଁ ବିଧି ନିର୍ଦ୍ଦିଷ୍ଟ ଏବଂ ଏହା ହିଁ ଭଗବାନଙ୍କର ନିର୍ଦ୍ଦେଶ ରହିଥାଏ। କିନ୍ତୁ ଯେତେବେଳେ ଭଗବାନ ମାନବ ଅବତାର ହିସାବରେ ଜନ୍ମଗ୍ରହଣ କରିଥାନ୍ତି, ସେତେବେଳେ ସ୍ୱୟଂ ଅଂଶରୂପୀ ହେଲେ ମଧ୍ୟ ସେ ସେଇ ଲୀଳାକୁ ତାରି ଆକାରରେ ପରିଚାଳିତ କରିବା ପାଇଁ ଚେଷ୍ଟା କରନ୍ତି। ସୀତାଙ୍କ ଅପହରଣ ପରେ ସ୍ୱୟଂ ରାମଚନ୍ଦ୍ର ନିଶ୍ଚିତ ମାତ୍ରାରେ ଅତି ସୁବିଧାରେ ଜାଣିପାରିଥାନ୍ତେ ସୀତା କେଉଁଠାରେ ଅଛନ୍ତି ଏବଂ ଏହାର ପରବର୍ତ୍ତୀ ପରିଣାମ କ'ଣ। କିନ୍ତୁ ଯେହେତୁ ସେ ଏକ ମାନବୀୟ ଲୀଳାରେ ରୂପାନ୍ତରିତ ହୋଇ ଜନ୍ମ ହୋଇଥିଲେ, ତେଣୁ ସେ ସମସ୍ତଙ୍କୁ ଏକ ତ ସାଥିରେ ନେଇ ଚାଲିଲେ, ଦୁଇରେ ସମସ୍ତଙ୍କୁ ପ୍ରଶ୍ନ କରିଥିଲେ। ଗଛ, ପତ୍ର, ଲତା, ପଶୁ, ଜୀବ ଜନ୍ତୁ ସମସ୍ତଙ୍କୁ ପ୍ରଶ୍ନ କରିଥିଲେ, ସୀତାଙ୍କୁ ଦେଖିଛ କି? ଏଇ ଯେଉଁ ଗୁଣ, ଏହା ହିଁ ଭଗବାନଙ୍କର ଅଂଶରୂପୀ ଅବତାରର ଲୀଳାଖେଳାର ଗୁଣ। ଦ୍ୱାପରରେ ମଧ୍ୟ ସେମିତି ଶ୍ରୀକୃଷ୍ଣ ସବୁ ଜାଣିଥିଲେ ଏବଂ ଶ୍ରୀକୃଷ୍ଣ ଯେହେତୁ ଧର୍ମର ସଂସ୍ଥାପନାରେ ଭଗବାନଙ୍କର ଅଂଶରୂପୀ ଅବତାର ଭାବରେ ଗ୍ରହଣ କରିଥିଲେ, ତାଙ୍କର ଲୀଳାଖେଳା ମଧ୍ୟ ସେଇ ବାଟରେ ପରିଚାଳିତ ହୋଇଥିଲା। ଏବଂ ପରିଶେଷରେ ଯେତେବେଳେ ଏହି ଲୀଳାଖେଳା ସମାପନ ହେଲା, ଏହି ଲୀଳାଖେଳା ସମାପନ ହେବା ପରେ କଳିଯୁଗର ପ୍ରାରମ୍ଭରେ ଶ୍ରୀକୃଷ୍ଣ ଏକ ସନ୍ଦେଶ ଦେଇ ଏହି ଦ୍ୱାପର ଯୁଗରୁ ନିଜକୁ ଅନ୍ତର୍ଧ୍ୟାନ କରାଇବା ପାଇଁ ଚାହିଁଥିଲେ। ତ ଆମେ ଯେଉଁ ପ୍ରସଙ୍ଗରେ ଆଜି ଆଲୋଚନା କରୁଛେ, ତାହା ସମ୍ଭବତଃ ଶ୍ରୀକୃଷ୍ଣଙ୍କର ପ୍ରତିକ୍ରିୟା ଏବଂ କଳିଯୁଗର ଆଗମନ ସମ୍ପର୍କରେ ଯେଉଁ ସମ୍ପର୍କିତ ଅଧ୍ୟାୟ ରହିଛି, ଏହାକୁ ଜାଣିବା ପାଇଁ ପ୍ରୟାସ କରାଯିବା ପାଇଁ ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। 18 ଦିନ ମହାଭାରତ ଯୁଦ୍ଧ ହେଲା ପରେ ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ ମଧ୍ୟ ହୋଇଥିଲା। ଏଥିପୂର୍ବରୁ ଯୁଧିଷ୍ଠିର ତ ଅନେକ ଯଜ୍ଞ କରିଥିଲେ, ଯେମିତିକି ରାଜସୂୟ ଯଜ୍ଞ କୁହାଯାଉ, ଏକାନ୍ତ ଚକ୍ରବର୍ତ୍ତୀ ସମ୍ରାଟ ହେବାର ଯଜ୍ଞ କରିଥିଲେ। ଏହାପରେ ପରେ ପୁନର୍ବାର ତାଙ୍କର ରାଜ୍ୟାଭିଷେକ ହେଲା ଏବଂ ଶ୍ରୀକୃଷ୍ଣ ମଧ୍ୟ ଦ୍ୱାରିକା ଫେରି ଯାଇଥିଲେ। ଅନେକ ବର୍ଷ ବିତିଲା। ବର୍ଷ ଯେତେ ଯେତେ ବିତି ବିତି ଯାଉଥିଲା, ସମ୍ଭବତଃ ଶ୍ରୀକୃଷ୍ଣଙ୍କୁ ଲାଗିଲା କି ଆଉ କୌଣସି ଆବଶ୍ୟକତା ଏଇ ପୃଷ୍ଠରେ ବା ଏହି ଭୂପୃଷ୍ଠରେ ତାଙ୍କର ନାହିଁ। କିନ୍ତୁ ଅଂଶରୂପୀ ଭଗବାନ ଯେତେବେଳେ ଗୋଟିଏ ସ୍ଥାନରେ ଉପସ୍ଥିତ ଅଛନ୍ତି, ଯେଉଁ ପୃଥିବୀରେ ଉପସ୍ଥିତ ଅଛନ୍ତି, ଯେଉଁ ସମାଜରେ ଉପସ୍ଥିତ ଅଛନ୍ତି, ତାହାର ନାଶ ହେବା ମଧ୍ୟ ସମ୍ଭବତଃ ଏତେ ସହଜ ନୁହଁ। କାରଣ ଯେଉଁଠି ଭଗବାନ, ସେଇଠି ଧର୍ମ, ସେଇଠି ନ୍ୟାୟ, ସେଇଠି ନୀତି, ସେଇଠି ନିଷ୍ପତ୍ତି, ସବୁକିଛି। ତେଣୁ ଏଭଳି ସ୍ଥିତିରେ, ଏହି ପରିବେଶରେ ଯିଏ ବି ରହିବ, ସେ କେବେ ମୃତ୍ୟୁ ପାଇବ ନାହିଁ ଏବଂ ଅଜୟ ଅମର ହେବା ସ୍ୱାଭାବିକ କଥା, ଯାହା ଯଦୁବଂଶ କ୍ଷେତ୍ରରେ ଦେଖା ଯାଉଥିଲା। ମହାଭାରତ ସରିବା ପରେ ଅଜୟ ଅପରାଜୟ ଥିଲେ ଯଦୁବଂଶ, ଯାହା ଶ୍ରୀକୃଷ୍ଣଙ୍କ ବଂଶ, ଏବଂ ସାଥିରେ ଥିଲେ ବଳରାମ ମଧ୍ୟ। ତେଣୁ ଏଠିରେ ଯେଉଁ ଆଲୋକ, ଯେଉଁ ଦେବାଲୋକ ବିଚ୍ଛୁରିତ ହେଉଥିଲା, ଏହା ଯାହା ଉପରେ ମଧ୍ୟ ଯେତେ ପର୍ଯ୍ୟନ୍ତ ପଡ଼ୁଥିଲା, ସମସ୍ତେ ଥିଲେ ସୁସ୍ଥ, ସମସ୍ତେ ଥିଲେ ଅପରାଜୟ, ସମସ୍ତେ ଥିଲେ ସାମର୍ଥ୍ୟବାନ। ଏକଥା ଭଗବାନ ବୁଝିପାରିଥିଲେ। ତେଣୁ ସମ୍ଭବତଃ ଯେଉଁଠି ଆବଶ୍ୟକତା ନାହିଁ, ସେଠି ଏଭଳି ବୃଥା ସାମର୍ଥ୍ୟର କୌଣସି ପ୍ରକାରର ଆବଶ୍ୟକତା ନାହିଁ, ଏକଥା ମଧ୍ୟ ଶ୍ରୀକୃଷ୍ଣ ବୁଝିପାରିଥିଲେ। ତେଣୁ ଯଦୁବଂଶ ନାଶ ହେବାର ଯେଉଁ ଅଭିଶାପ ପ୍ରଥମରୁ ହିଁ ଆସି ପହଞ୍ଚିଥିଲା, ତାହା ବି ତ ବିଧି ନିର୍ଦ୍ଦିଷ୍ଟ ଥିଲା। ତେଣୁ ଏ ବଂଶ ନାଶ ହେବ କେମିତି? ଜଣେ ଋଷିଙ୍କୁ ତାଚ୍ଛଲ୍ୟ କରିବା, ଋଷିଙ୍କର ପୁଣି ଏକ ଅଭିଶାପ ପଡ଼ିବ। ଅର୍ଥାତ୍ ଦ୍ୱାରିକାରେ ଜଣେ ଋଷିଙ୍କୁ ଶ୍ରୀକୃଷ୍ଣଙ୍କର ଜ୍ଞାତି ପରିଜନ ସମସ୍ତେ ତାଚ୍ଛଲ୍ୟ କରିଥିଲେ। ଏକ ପୁତ୍ରବତୀ ହେବାର ଅଭିନୟ ମଧ୍ୟ କରିଥିଲେ। ଋଷି ଧ୍ୟାନରେ ଜାଣିପାରି କହିଥିଲେ କି ପୁତ୍ର ତ ହେବ, କିନ୍ତୁ ପୁତ୍ର ଜାଗାରେ ଏକ ଲୌହ ମୂଷଳକୁ ଜନ୍ମ ଦେବ। ଯାହାଙ୍କ ପାଇଁ ତମେ ଏଭଳି ଗର୍ବିତ, ଏଇ ମୂଷଳ ଦ୍ୱାରା ହିଁ ତୁମ ସହ ତାହାର ମଧ୍ୟ ବିନାଶ ହେବ। ଯାହାଙ୍କ ପାଇଁ ତମେ ଗର୍ବିତ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ରହିଛନ୍ତି। ଯେଉଁଠି କ୍ଷମତା ରହିଛି, ଯେଉଁଠି ଦେବାଲୋକ ରହିଛି, ଯେଉଁଠି ଦେବ ଆଶୀର୍ବାଦ ରହିଛି, ସେଠି ଯେଉଁ ଭରପୁର କ୍ଷମତା, ଏହା ହିଁ ତ ମଣିଷକୁ ଗର୍ବିତ କରିଥାଏ। ଅତିରିକ୍ତ କ୍ଷମତା ହିଁ ଗର୍ବର ଲକ୍ଷଣ। ଏକଥା ମଧ୍ୟ ଭଗବାନ ବୁଝାଇବା ପାଇଁ ଚାହିଁଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଦିନେ ଦ୍ୱାରିକାର ପୁରୁଷମାନେ ଏକ ଅବସର ବିନୋଦନ କାର୍ଯ୍ୟକ୍ରମରେ ମେରା ନାମକ ଏକ ମଦିରା ପାନ କରି ପରସ୍ପର ମଧ୍ୟରେ ସଂଘର୍ଷରେ ଲିପ୍ତ ହେବା ଆରମ୍ଭ କଲେ ଏବଂ ସେତିକି ବେଳେ କୃତବର୍ମା ଏବଂ ସାତ୍ୟକୀଙ୍କ ଠାରୁ ଯେଉଁ ସଂଘର୍ଷ ଆରମ୍ଭ ହୋଇଥିଲା, ଏହା ସମଗ୍ର ଯଦୁବଂଶକୁ ହିଁ ଧ୍ୱଂସ କରିଦେଲା ପରସ୍ପର ସଂଘର୍ଷରେ। ସେତେବେଳେ କୁହାଯାଏ, ଛୋଟ ଛୋଟ ତୃଣ ବା ଛୋଟ ଛୋଟ ବାଲିର କଣିକା ବି ବିଶାଳ ବିଶାଳ ଲୌହପିଣ୍ଡ ହୋଇ ପରସ୍ପର ଯଦୁବଂଶକୁ କ୍ଷତି କରୁଥିଲା ଏବଂ ମୃତ୍ୟୁବରଣ କରୁଥିଲା। ଏ ଲୀଳା ଏତେ ଭୟଙ୍କର ଥିଲା, ସେଥିରେ ବଞ୍ଚିଥିଲେ କିଏ? ବଳରାମ, ଶ୍ରୀକୃଷ୍ଣ ଏବଂ ତାଙ୍କ ସାରଥୀ ଦାରୁକ। ଦାରୁକ ସବୁବେଳେ ଭଗବାନଙ୍କ ପାଖରେ ଥିବାରୁ ଯେଉଁ ପୁଣ୍ୟାଂଶରେ ତାଙ୍କର ସମୟ ଯାତ୍ରା କଟିଥିଲା, ଏହା ସମ୍ଭବତଃ ତାଙ୍କୁ ଏଭଳି ସଂଘର୍ଷରୁ ବଞ୍ଚାଇ ରଖିଥିଲା ଏବଂ ଏକ ଉଦ୍ଦେଶ୍ୟ ମଧ୍ୟ ରହିଥିଲା। ଯେତେବେଳେ ଶ୍ରୀକୃଷ୍ଣ ଦେଖିଲେ ନିଜର ସମସ୍ତ ଜ୍ଞାତି ପରିଜନ ମୃତ୍ୟୁବରଣ କରିଛନ୍ତି, ସେତେବେଳେ ବଞ୍ଚି ରହିଛନ୍ତି କିଏ? ଦ୍ୱାରିକାରେ ସମସ୍ତଙ୍କର ମହିଳାମାନେ, ପତ୍ନୀମାନେ, ଭଗ୍ନୀମାନେ ଏବଂ କିଛି ବୃଦ୍ଧ ପରିଜନ ଏବଂ ଅପରପଟରେ ଦାରୁକ ଏବଂ ଅପରପଟରେ ପାଣ୍ଡବମାନେ। ଶ୍ରୀକୃଷ୍ଣ ଦ୍ୱାରିକାରେ ଯେତିକି ସମ୍ପୃକ୍ତ ଥିଲେ, ପାଣ୍ଡବମାନଙ୍କ ସହ ସେତିକି ସମ୍ପୃକ୍ତ ଥିଲେ। ଏହି ହିସାବରେ ସେ ଚିନ୍ତା କରିଥିଲେ କି ଲୀଳାଖେଳା ଯଦି ସମାପ୍ତ ହେଲା ବା ଯେଉଁ କାର୍ଯ୍ୟ ପାଇଁ ମହାଭାରତ ଯୁଦ୍ଧର ସୃଷ୍ଟି ହୋଇଥିଲା, ଏହି କାର୍ଯ୍ୟ ଯେତେବେଳେ ସମାପିତ ହୋଇଗଲା, ସେତେବେଳେ କାହାର ଆବଶ୍ୟକତା କ'ଣ ରହିଛି? ଏହି ହିସାବରେ ସେ ଦାରୁକକୁ କହିଲେ ଯେ ଅର୍ଜୁନକୁ ତୁରନ୍ତ ଖବର ଦିଅ, ଅଯୋଧ୍ୟାକୁ ଆସି ଏଠାରେ ଥିବା ମହିଳାମାନଙ୍କୁ ସେ ରକ୍ଷା କରିବେ। ଏହା କହି ଯେତେବେଳେ ପ୍ରସ୍ଥାନ କଲେ, ସେତେବେଳେ ବଳରାମ ମଧ୍ୟ ଏହି ଇଙ୍ଗିତକୁ ବୁଝିପାରି ସମାଧିସ୍ଥ ହୋଇଗଲେ ଏବଂ ଜଳ ସମାଧି ନେଇ ନିଜ ଲୋକକୁ ଗମନ କରିଥିଲେ। ଶ୍ରୀକୃଷ୍ଣ ଅତି ଶାନ୍ତ ଚିତ୍ତରେ ବିଶ୍ରାମ କରିବା ବେଳେ ଜରାଶବରଙ୍କ ଶରାଘାତରେ ଆହତ ହୋଇଥିଲେ ଏବଂ ଏହି ଆହତ ହିଁ ତାଙ୍କୁ ମୃତ୍ୟୁ ଲୋକକୁ ଛାଡ଼ିବା ପାଇଁ ଏକ ରାସ୍ତା କଢ଼ାଇ ନେଇଥିଲା। ଜରାଶବରଙ୍କର ଅତି ଅନୁନୟ ବିନୟ ସତ୍ତ୍ୱେ ତାଙ୍କର କୌଣସି ଭୁଲ ନଥିବା ଦର୍ଶାଇ ଏହା ହିଁ ମାଧ୍ୟମ ପାଲଟିଥିଲା ଶ୍ରୀକୃଷ୍ଣଙ୍କୁ ନିଜ ଲୋକକୁ ଗମନ କରିବା ପାଇଁ। ଅପରପଟରେ ଅର୍ଜୁନ ଆସି ମହିଳାମାନଙ୍କୁ ରକ୍ଷା କରିବା ପାଇଁ, ବୃଦ୍ଧଜନଙ୍କୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏକ ଡାକୁମାନଙ୍କ ହାବୁଡ଼ରେ ପଡ଼ିଥିଲେ। ସ୍ୱୟଂ ଅର୍ଜୁନ ବିଶ୍ୱର ସର୍ବଶ୍ରେଷ୍ଠ ଯୋଦ୍ଧା, ଯାହାଙ୍କର ଅକ୍ଷତୃଣ ସରେ ନାହିଁ, ଗାଣ୍ଡିବ ଧନୁରେ ଅନେକ ପ୍ରକାରର ଦିବ୍ୟାସ୍ତ୍ର ସେ ଚଳେଇ ଜାଣନ୍ତି। ସେତେବେଳେ ଅର୍ଜୁନଙ୍କୁ ଏହି ଦସ୍ୟୁ ଦଳ ଅତି ଆରାମରେ ପରାଜିତ କରିଥିଲେ। ଅଧିକାଂଶ ମହିଳାଙ୍କୁ ସେମାନେ ହରଣଚାଳ କରି ନେଇଯାଇଥିଲେ ଏବଂ ସବୁଠୁ ବଡ଼ କଥା, ଏମାନଙ୍କ ସହ ଯୁଦ୍ଧ କଲାବେଳେ ଅର୍ଜୁନଙ୍କୁ କୌଣସି ବିଦ୍ୟା ହିଁ ମନେ ପଡ଼ିଲା ନାହିଁ, କୌଣସି ପ୍ରକାରର ଦିବ୍ୟାସ୍ତ୍ର ସେ ଚାଳନା କରିପାରିଲେ ନାହିଁ। କେବଳ ଯେତିକି ଶିକ୍ଷା କରିଥିଲେ, ତଦନୁଯାୟୀ ଅଳ୍ପ କେତେ ଜଣ ମହିଳାଙ୍କୁ ରକ୍ଷା କରିବାରେ ସେ ସମର୍ଥ ହୋଇଥିଲେ। ଏହି ଗ୍ଲାନି ଯେତେବେଳେ ବଶିଷ୍ଠ ଜାଣିପାରିଲେ, ସେ ଅର୍ଜୁନଙ୍କୁ କହିଥିଲେ ଯେ ସ୍ୱୟଂ ଏ ସୃଷ୍ଟିର ହର୍ତ୍ତା କର୍ତ୍ତା ଦୈବ ବିଧାତା ହିଁ ଯେତେବେଳେ ଏ ସମସ୍ତ ବୃତ୍ତାନ୍ତ ଛାଡ଼ି ଏହି ଲୋକକୁ ଛାଡ଼ି ସାରିଲେଣି, ସେତିକି ବେଳେ ତମେମାନେ ଚିନ୍ତା କରିବା ଦରକାର ଯେ ତମମାନଙ୍କର ଆବଶ୍ୟକତା ମଧ୍ୟ ଆଉ କିଛି ନାହିଁ। ଯେଉଁଥିପାଇଁ ମହାଭାରତ, ଯେଉଁଥିପାଇଁ କୌରବ, ଯେଉଁଥିପାଇଁ ପାଣ୍ଡବ, ଯେଉଁଥିପାଇଁ ଯଦୁବଂଶ ଏ ପୃଥିବୀରେ ଜନ୍ମ ନେଇଥିଲେ, ନିଜର କାର୍ଯ୍ୟ କରୁଥିଲେ, ସମସ୍ତ ଘଟଣା ସମାପ୍ତ। ଏଣୁ ଆଉ ଏକ ଯୁଗକୁ ଆହ୍ୱାନ କରିବା ପୂର୍ବରୁ ତୁମ ସମସ୍ତଙ୍କୁ ଯେଉଁଠାରୁ ତୁମେ ଆସିଥିଲ ସେଠାକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ। ଏଇଥିପାଇଁ ଧୀରେ ଧୀରେ ତମର ଶକ୍ତି, କ୍ଷମତା ଏସବୁ ଯାକ ସମାପ୍ତ ହୋଇଯିବ। ଏହା ପୂର୍ବରୁ ତୁମେ ତୁମର ସ୍ୱସ୍ଥାନକୁ ଗମନ କରିବାର ଆବଶ୍ୟକତା ରହିଛି। ତେଣୁ ସ୍ୱୟଂ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶ ଯାହା ସମସ୍ତଙ୍କ ପାଇଁ, ତାକୁ ତୁମେ ମାନିବାକୁ ପଡ଼ିବ। ଏହା ପରେ ପରେ ପାଣ୍ଡବମାନେ ସ୍ୱର୍ଗାରୋହଣ ପାଇଁ ଯାତ୍ରା କଲେ। ପରବର୍ତ୍ତୀ ଅଧ୍ୟାୟ କଥା ଆପଣ ଜାଣିଛନ୍ତି। ଏବଂ ସବୁଠୁ ବଡ଼ କଥା, ଏହା ପରେ ପରେ ହିଁ କଳିଯୁଗର ଏକ ବିରାଟ ପରିବର୍ତ୍ତନ ଧୀରେ ଧୀରେ ମାଡ଼ି ଆସିବା ଦେଖାଗଲା ଏବଂ ସ୍ୱୟଂ ଦ୍ୱାରକା ଶ୍ରୀକୃଷ୍ଣଙ୍କର ନିବାସ ସମେତ ସମୁଦ୍ରରେ ଲୀନ ହୋଇଗଲା। ତେଣୁ ଦ୍ୱାରିକା ନଗରୀ ଯେତେବେଳେ ସମୁଦ୍ର ଗର୍ଭରେ ପଶିଗଲା, ସେତେବେଳେ ଆପାତତଃ ଏକ ଯୁଗର ସମାପିତ ବୋଲି ଧରି ନିଆଗଲା। ଏହାପରେ ପରେ କଳିଯୁଗ। ସମ୍ଭବତଃ ଏଇ ଯୁଗରେ ଭଗବାନ କଳ୍କି ରୂପରେ ଜନ୍ମ ନେବେ, କିନ୍ତୁ କେବେ? ଯେତେବେଳେ ଅଧର୍ମର ଭାର ବଢ଼ି ବଢ଼ି ଚାଲିବ। ତେଣୁ ଯେଉଁ ହିସାବରେ ବର୍ତ୍ତମାନର ସଂସ୍କୃତି, ସଭ୍ୟତା ଏବଂ ମାନବ ସମାଜର ବିକଶିତ ଅବସ୍ଥା ଚାଲି ଚାଲି ଯାଇଛି, ତାହା ଗୋଟିଏ ପର୍ଯ୍ୟାୟରେ ନିଶ୍ଚିତ ଅଟକିବ, ଯେଉଁଥିରେ ସ୍ୱୟଂ କଳ୍କି ଭଗବାନ ହିଁ ମୁଖ୍ୟ ଚରିତ୍ରରେ ପୁନର୍ବାର ଉଭା ହେବେ।